Good morning everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଏବେ ଟାଇମ୍ ଆସି 12ଟା ହେଲାଣି। ମୁଁ କେତେ ଦିନ ହେଲାଣି ଭିଡ଼ିଓ ବନଉନଥିଲି କି ଭ୍ଲଗ୍ ବି ସେୟାର କରୁନଥିଲି, କାହିଁକି ନା ଟିକେ ଫ୍ୟାମିଲି ଇସ୍ୟୁ ଥିଲା, ତ ସେଥିପାଇଁ କି ମନ ଭଲ ଲାଗୁନଥିଲା, ଇଚ୍ଛା ବି ହେଉନଥିଲା କିଛି କାମ କରିବାକୁ କି ଭ୍ଲଗ୍ ବନେଇବାକୁ। ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଆଜିର ଭ୍ଲଗ୍ ଶୁରୁ କରିବା। ଆଉ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ତ ଏମିତି ପିଲାଙ୍କ ସହିତ ମୁଁ ମଜାମସ୍ତି କରିବା ଟାଇମ୍ରେ ମୋର ଗ୍ୟାଲେରୀରେ ଥିଲା ପୂର୍ବରୁ କିଛି ଭିଡ଼ିଓ, ଯେଉଁ ଭିଡ଼ିଓକୁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ମୁଁ ଏବେ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିଶେଷ କିଛି ଦିନ ହେଲାଣି ତ ମୁଁ ଭ୍ଲଗ୍ ଆଣିନଥିଲି, ଦେହ ପା ଖରାପ ଥିଲା ମୋର, ରାମର ବାବାଙ୍କର ଆଉ ରାମର ବି, ଏମିତିକି ପ୍ରେମକୁ ବି ଥଣ୍ଡା ଟିକେ ଧରିଥିଲା। ତ ଏମିତି ସବୁ ଚାଲିଥିଲା, ତ ସେଥିପାଇଁ କି ଇଚ୍ଛା ହେଉନଥିଲା ଭ୍ଲଗ୍ ବନେଇବାକୁ। ତ ମା ପୁଅ ତିନି ଜଣ ଏବେ ମଜାମସ୍ତି ଚାଲିଛି ଆଉ ଦୁଇ ଜଣ ଯାକ ମୋ କୋରରେ ବସିବାକୁ ଭାରି ଖୁସି ହେଉଛନ୍ତି। ଆଉ ମୁଁ ଏଠି ବି ନିଜେ ନିଜେ ଗୋଟେ ଲୋରି ଗାଉଛି କି ସେମାନେ ଖୁସି ହେଇଯିବେ ବୋଲିକି।
ବାବା, ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ତମକୁ? ଏଇଟା ତମକୁ ଭଲ ଲାଗୁଛି? ତମ ପାଇଁ ଆସିଛି, ତମେ ମନ ରଖିବ, ବଡ଼ ହେଇଗଲେ ଦେଖିବ। କେତେ ସୁନ୍ଦର ହେଇଛି ନା? ଦେଖନି କ'ଣ ଇଏ? ଏ ବା ପ୍ରେମ। ଆପଣମାନେ ତ ଜାଣିସାରିବେନି ମୁଁ କେଉଁ ଜିନିଷ କଥା କହୁଥିଲି। ଆଉ ମୁଁ ତ ସର୍ଟ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଛି। ଆପଣମାନେ ଯଦି ଜାଣିନାହାନ୍ତିନି, ମୁଁ ପୁଣି ଆଉ ଥରେ କହି ରଖୁଛି କି ଗିଫ୍ଟିଂ ଷ୍ଟୁଡ଼ିଓରୁ ଆପଣମାନେ ବାୟ କରନ୍ତୁ ଫଟୋ ଫ୍ରେମ୍, ଯେଉଁଥିରେ କି ଆପଣମାନଙ୍କର ବେବିର ନେମ୍, ପ୍ଲେସ୍, ଡେଟ୍ ଅର୍ କେଉଁ ହସ୍ପିଟାଲ, ବାବା ମା ଏମାନଙ୍କ ଫଟୋ ସହିତ ନେମ୍ ଅର୍ ବେବିର ନେମ୍ ସବୁ କିଛି ମେନସନ୍ ହେଉଛି ଆଉ କେତେ ସୁନ୍ଦର ବି ଲାଗୁଛି। ଆପଣମାନେ ଚାହିଁଲେ ଛୋଟ ବାୟ କରିପାରିବେ ଆଉ ବଡ଼ ଫଟୋ ଫ୍ରେମ୍ ମଧ୍ୟ ବାୟ କରିପାରିବେ। ଆଉ ଦେଖନ୍ତୁ, ରାମ ଆଉ ପ୍ରେମ ବାବା ତ ଦେଖିକି ଭାରି ଖୁସି ହେଇସାରିଲେଣି। ଆଉ ମୁଁ ଅଲରେଡ଼ି ସର୍ଟ ଅପଲୋଡ଼ କରିବି ବୋଲିକି ଟିକେ ସଜ ହେଇଥିଲି, କାହିଁକି ନା ତାଙ୍କର ସୁସୁ କରିବ। ହଁ, ଯାଆନ୍ତୁ ବାଥରୁମରେ। ତ ମୁଁ ଯେତେବେଳେ ବାୟ କଲି, ମୋତେ ହ୍ୱାଟ୍ସଆପ୍ରେ ଆସିଥିଲା ତାଙ୍କ ତରଫରୁ SMS କି ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, ଯେମିତିକି କେତେ ଭଲ ଅଛି କି ଖରାପ ଅଛି, ଏସବୁ ଫିଡ଼ବ୍ୟାକ୍ ଦେବାକୁ ଆସିଥିଲା। ତ ମୁଁ ଦେଖିଲି ଭଲ, ତ ସେଥିପାଇଁ କି ଭଲ ଫିଡ଼ବ୍ୟାକ୍ ଦେଲି। ଆପଣମାନେ ଚାହିଁଲେ ବାୟ କରିପାରିବେ। ଆଉ ମୁଁ ଆପଣମାନଙ୍କ ସହିତ ଲିଙ୍କ ମଧ୍ୟ ସେୟାର କରିଛି। ଦେଖନ୍ତୁ, ମୁଁ କ୍ୟାମେରା ସାମ୍ନା କରିଛି ବୋଲି ସେଥିପାଇଁ କି ସବୁକିଛି ଓଲଟା ଦେଖାଯାଉଛି। ତ
ଛୋଟ ପିକ୍ଚରକୁ ବାୟ କଲେ ଆପଣମାନଙ୍କୁ ମିଳିଯିବ 799 ଟଙ୍କାରେ ଆଉ ବଡ଼କୁ ମଧ୍ୟ ବାୟ କଲେ 1299 ଟଙ୍କା ଏମିତି ପଡ଼ିବ। ତ ଛାଡ଼ନ୍ତୁ, ଆପଣମାନେ ବାୟ କରନ୍ତୁ, କାହିଁକିନା ବହୁତ ଭଲ ମେମୋରି ପାଇଁକି। ଆଉ ଡାଡ଼୍ ମମ୍ଙ୍କର ଫଟୋ, ମାନେ ସିଙ୍ଗଲ୍ ଫଟୋ ବି ରହିପାରିବ। ଆଉ ମୁଁ ହେଲେ ଡବଲ୍ ଫଟୋ ଦେଇଦେଇଛି। ଆଉ ଏପଟରେ ମୋ ବୋଉର ଫଟୋ ମଧ୍ୟ ଆଡ଼୍ କରିଛି, କାହିଁକିନା ମୋତେ ବୋଉ ସହିତ କିଛି ଗୋଟେ ଫଟୋ ଫ୍ରେମ୍ ବି ବନେଇବାର ଥିଲା, ବଟ୍ ପିଲା ଦୁଇ ଜଣଙ୍କୁ ଛାଡ଼ିକି ବି ମୁଁ କେଉଁଠି ଯାଇପାରୁନି। ତ ସେଥିପାଇଁକି ମୁଁ ବୋଉ ଫଟୋ ବି ଏଠି ଆଡ଼୍ କରିଦେଇଛି। ଆଉ କେତେ ସୁନ୍ଦର ଲାଗୁଛି ଏ ଫଟୋଟି ଦେଖନ୍ତୁ।
କିଏ ରେ? ଆଲେ, କୋଉଠି ଛିଡ଼ା ହେଇଛି ମୋ ପୁଅ? ହଁ, କକାକୁ ଘୋଡ଼ା ବନେଇ ଦେଇଛ। ସେ ଘୋଡ଼ା ଲଗାମ ପରିକା ଧରିକି ଟାଣା ହଉଛି। ଆଲେ ବାବୁଲୋ, ଆଲେ ବାବୁଲୋ, ଆଲେ ବାବୁଲୋ, କିଏ ଲୋ? ଏ କିଏ ସେ? ଏ କିଏ ସେ? ଓ ବାପାଟା କି?
ହସି ହସି ହସି।
କି ହସି ଦେନି ଓ ବାଦୁଆ ବାଦୁଆ। ଆଗେ ପ୍ରେମ ବସନ୍ତା, ତାପରେ ରାମ ବସନ୍ତା। ଏ ଲୋ ବାବୁ, ଏ କା ବାବାଟା କି? ଝୁଲି ଝୁଲି ବାବା ଝୁଲି, ଝୁଲି ଝୁଲି ବାବା ଝୁଲି।
ଯେହେତୁ ଏ ପୁରୁଣା ଭ୍ଲଗ, ତ କାହ୍ନା ତ ବି ସେଇ ଟାଇମ୍ରେ ଥିଲେ ଘରେ, ତ ସେଥିପାଇଁ କି ପ୍ରେମ ବାବାଙ୍କ ସହିତ ଗେଲ ହେଉଛନ୍ତି ଦେଖନ୍ତୁ। ରାମ ବାବା ବି ମଧ୍ୟ ଅଛନ୍ତି। ତ ୟା ଭିତରେ ମୁଁ ଡିନର୍ ପାଇଁକି ଭାତ, ଛୁଇଁ ଆଳୁ ଭଜା ଆଉ ଡାଲମା ମଧ୍ୟ କରିନେଇଥିଲି। ଏଇପରିକା ଆମର ଥିଲା ଡିନର୍ର। ଆଉ ତାପରେ ଡାଲମାରେ ଯେକୌଣସି ଜିନିଷରେ ଜିରା ଗୁଣ୍ଡ ପକାଇଲେ ତା'ର ଅଲଗା ପ୍ରକାରର ବାସ୍ନା ଆସିଥାଏ। ତ ମୁଁ ଡାଲମାରେ ମଧ୍ୟ ଜିରା ଗୁଣ୍ଡ ଆଡ଼୍ କଲି। ଆପଣମାନେ ଜିରା ଗୁଣ୍ଡ କେବେ ଆଡ଼୍ କରିକି ଖାଇଛନ୍ତି କି? ଯଦି ଆଡ଼୍ କରିନାହାନ୍ତି, ତାହେଲେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବାକୁ।